ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜି ପ୍ରସଙ୍ଗ ହେଉଛି ରାହୁଲ ଗାନ୍ଧୀଙ୍କର ଯେଉଁ ନିଷ୍ପତ୍ତି ବା ତାଙ୍କର ଯେଉଁ ସରନେମ୍କୁ ନେଇକି ଯେଉଁ ବିବାଦ ରହିଥିଲା, ଯେଉଁ ସରନେମ୍ ବିବାଦ ସେ ଦେଇଥିଲେ ବା ମନ୍ତବ୍ୟ ଦେଇଥିଲେ, ତାକୁ ନେଇକି ଯେଉଁ ବିବାଦ ଚାଲିଥିଲା ଏବଂ ତଳ କୋର୍ଟରେ ଯେଉଁଭଳି ଭାବେ ଦଣ୍ଡାଦେଶ ହେଇଥିଲା ତାକୁ ଚ୍ୟାଲେଞ୍ଜ କରିକି ସୁପ୍ରିମକୋର୍ଟ ତାଙ୍କ ପକ୍ଷ ଯାଇଥିଲେ ଏବଂ ସୁପ୍ରିମକୋର୍ଟ ଆଜି ଏ ମାମଲାର ଶୁଣାଣି କରିବା ସମୟରେ ଏଇ ସବୁ ତଳ କୋର୍ଟର ଯେଉଁ ନିଷ୍ପତ୍ତି ଆସିଛି ତା ଉପରେ ରୋକ ଲଗାଇ ଦେଇଛନ୍ତି। ତେଣୁ 131 ଦିନ ପରେ ଏଭଳି ଏକ ନିଷ୍ପତ୍ତି ଆସିଛି ଏବଂ ଆଗକୁ ଆ ଉପରେ ପୁଣି ଥରେ ଶୁଣାଣି ହେବ, ପୁଣି ଥରେ ଆ ଉପରେ ଆହୁରି ପକ୍ଷ ବିପକ୍ଷ ତାକୁ ନେଇକି ତର୍ଜମା କରାଯିବ, କିନ୍ତୁ କେଉଁ ଦିନ କରାଯିବ ସେ ଦିନ ଏପର୍ଯ୍ୟନ୍ତ ସ୍ଥିର ହୋଇନି। କିନ୍ତୁ ଆ ଭିତରେ ସୁପ୍ରିମକୋର୍ଟଙ୍କର ଏହି ନିଷ୍ପତ୍ତି ଫଳରେ ବା ଏପରି ରୋକ ବା ଗୋଟେ ପ୍ରକାର ରହିତାଦେଶ କହିପାରିବା, ସେଇ ଆଧାରରେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ତାହା ପୁଣି ଥରେ ଫେରିଆସିଛି। ଯେଉଁ ସାଂସଦ ପଦ ତାଙ୍କର ଚାଲିଯାଇଥିଲା, ଯେଉଁଭଳି ଭାବେ ସେ ପାର୍ଲାମେଣ୍ଟରେ ସାମିଲ ହୋଇପାରୁନଥିଲେ, ବର୍ତ୍ତମାନ ସେ ସାମିଲ ହୋଇପାରିବେ। ତେଣୁ ଏସବୁ ପରେ ବର୍ତ୍ତମାନ ସୁପ୍ରିମକୋର୍ଟ ଆହୁରି ତିନିଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ତା ଉପରେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ରହୁଛି। ସୁପ୍ରିମକୋର୍ଟ ଏକଥା କହିଛନ୍ତି ଯେ ତଳ କୋର୍ଟ ଏଇ ମାମଲାରେ ସର୍ବାଧିକ ଦଣ୍ଡବିଧାନ କରିବା ପଛର ଯୁକ୍ତି କ'ଣ, କାରଣ କ'ଣ, କ'ଣ ଏମିତି ଆଧାର ରହିଲା ଯେଉଁଥିପାଇଁ ସର୍ବାଧିକ ଦଣ୍ଡ ଏଥିରେ ଦିଆଗଲା। ଏଥିସହିତ ସୁପ୍ରିମକୋର୍ଟ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଚେତାଇ ଦେଇଛନ୍ତି ଏବଂ ପ୍ରତ୍ୟେକଟି ରାଜନେତାଙ୍କୁ ଚେତାଇ ଦେଇଛନ୍ତି, ଯେତେବେଳେ ଜନତାଙ୍କ ପାଖରେ ଯାଇକି ମନ୍ତବ୍ୟ ଦିଆଯାଉଛି, ଭାଷଣ ଦିଆଯାଉଛି, ଅନ୍ତତଃ ସତର୍କତା ସମସ୍ତେ ଅବଲମ୍ବନ କରିବା ଉଚିତ। ଏସବୁ ଦିଗକୁ ନେଇ ଆଜିର ମୁଦ୍ଦାରେ ଆମର ଆଲୋଚନା ରହିଛି। ଏ ପ୍ରସଙ୍ଗରେ ତମାମ ଦିଗକୁ ନେଇକି ଯେତେବେଳେ ଆମେ ଆଲୋଚନା କରିବା ତ ଆବଶ୍ୟକତା ରହିଛି ପ୍ରକୃତରେ ଘଟଣା ପଛର ଯେଉଁ ଆଧାର ଆମେ ତାକୁ ମଧ୍ୟ ବୁଝିବାର ଆବଶ୍ୟକତା ରହିଛି। ଯେତେବେଳେ ନିର୍ବାଚନ ରାଲି ରହିଥିଲା, ନିର୍ବାଚନ ସଭା ରହିଥିଲା, ସେ ସମୟରେ ରାହୁଲ ଗାନ୍ଧୀ ଗୋଟିଏ ଏଭଳି ମନ୍ତବ୍ୟ ଦେଇଥିଲେ ଯେଉଁ ମନ୍ତବ୍ୟର ଆମେ ଯଦି ଇମ୍ପ୍ଲିକେସନ୍ ବା ପ୍ରତିଫଳନର କଥା କହିବା ବା ତାର ପ୍ରତିକ୍ରିୟାର କଥା କହିବା ବା ତାର ଗୋଟେ ଯେଉଁଭଳି ଭାବେ ତାର ରେପୋର୍ଟ ମାନେ ଆପଣ କହିପାରନ୍ତି ଯେ କିଛି ଲୋକଙ୍କ ଉପରେ ପ୍ରଭାବ ପଡ଼ିଲା ଭଳି, ସେଭଳି କିଛି ଦିଗକୁ ଯଦି ଦେଖିବା ତାହେଲେ ସାଧାରଣ ଜନତା ଉପରେ ଯେତିକି ରିଆକ୍ଟିଭ୍ ହେଇନଥିଲେ, ଅନ୍ତତଃ କିଛି ଗୋଷ୍ଠୀ ଯେଉଁମାନେ କି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏପରି ଅଭିଯୋଗ ଆସିଛି। କେତେ ସତ୍ୟତା କେତେ ମିଥ୍ୟା ରହିଛି ତା ତ କୋର୍ଟ ପରବର୍ତ୍ତୀ ସମୟରେ ନିର୍ଣ୍ଣୟ କରିବେ, କିନ୍ତୁ ଏ ଅଭିଯୋଗକୁ ଯଦି ଆମେ ଆଧାର କରିବା ତାହେଲେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏଭଳି କିଛି ଅଭିଯୋଗ ଆସିଲା, ସୁରଟ କୋର୍ଟ ପର୍ଯ୍ୟନ୍ତ କଥା ଗଲା ଏବଂ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦିଆଯାଇଥିଲା। ତାକୁ ଯେତେବେଳେ ଚ୍ୟାଲେଞ୍ଜ କରାଗଲା ହାଇକୋର୍ଟରେ, ହାଇକୋର୍ଟ ମଧ୍ୟ ସେଇ ଦଣ୍ଡାଦେଶକୁ କାୟମ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଗଲା। ସୁପ୍ରିମକୋର୍ଟ ବର୍ତ୍ତମାନ ଗୋଟେ ଆଶ୍ୱସ୍ତି ଦେଇସାରିଛନ୍ତି ରାହୁଲ ଗାନ୍ଧୀଙ୍କୁ। ଆଉ ଅର୍ଥ ରାହୁଲ ଗାନ୍ଧୀ ଯେଉଁ ସାଂସଦ ପଦ ସେ ହରାଇଥିଲେ, ସେ ସାଂସଦ ପଦ ପୁଣି ଫେରି ପାଇଲେ ଏବଂ ଏହି ଆଦେଶ ଫଳରେ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ସୁପ୍ରିମକୋର୍ଟ ଏକଥା ସ୍ପଷ୍ଟ କରିଛନ୍ତି ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶୁଣାଣି ହେଇକି ସେ ଦୋଷୀ ବୋଲିକି ସାବ୍ୟସ୍ତ ହୋଇନାହାନ୍ତି ସେ ପର୍ଯ୍ୟନ୍ତ ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ହେବା ସମ୍ଭବପର ନୁହେଁ, ତାହା ହେଇପାରିବ ନାହିଁ। ତେଣୁ ମାମଲା ଆଗକୁ ଚାଲିବ, ଆହୁରି ଯୁକ୍ତି ମଧ୍ୟ ଉପସ୍ଥାପିତ ହେବ। ଏଥିସହିତ ସୁପ୍ରିମକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଭିତରେ କହିଛନ୍ତି ଯେ ନିମ୍ନ ଅଦାଲତ କେଉଁ ଆଧାରରେ ପ୍ରକୃତରେ ସର୍ବାଧିକ ଦଣ୍ଡ ଏଇ ମାମଲାରେ ଦେଇଛନ୍ତି, ସେମିତି କ'ଣ ଆଧାର ରହିଲା ଯେଉଁଥିପାଇଁ ଏଇ ମାମଲାରେ ସର୍ବାଧିକ ଦଣ୍ଡ ଦିଆଯାଇଛି। ଯଦି କମ୍ ଦଣ୍ଡ ଦିଆଯାଇଥାନ୍ତା ତାହେଲେ ରାହୁଲ ଗାନ୍ଧୀଙ୍କର ସାଂସଦ ପଦ ଯାଇନଥାନ୍ତା। ଏହି କ୍ରମରେ ସୁପ୍ରିମକୋର୍ଟ ମଧ୍ୟ ଏଥିରେ ଇଣ୍ଟରପ୍ରିଟ୍ କରିଛନ୍ତି ଏହି ଆଧାରରେ ଯେ କେବଳ ଜଣେ ବ୍ୟକ୍ତିଗତ ମାମଲା ଏଇଟା ନୁହେଁ, ଗୋଟେ କ୍ଷେତ୍ରର ଭୋଟରମାନଙ୍କର ମଧ୍ୟ ଏଠି ପ୍ରସଙ୍ଗ ରହିଛି, ଅଧିକାର କ୍ଷୁଣ୍ଣ ହେଉଛି, କାରଣ ସେମାନେ ଜଣେ ସାଂସଦକୁ ନିର୍ବାଚିତ କରିଥିଲେ ସେମାନଙ୍କର ଦୁଃଖ ସୁଖ ସବୁ ବୁଝିବା ପାଇଁ। ଯଦି ଏଇଭଳି ମାମଲାରେ ତାଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଦଣ୍ଡାଦେଶ କରାଯାଉଛି ତାହେଲେ ସାଂସଦ ପଦ ତାଙ୍କର ଚାଲିଯାଉଛି ଏବଂ ସାଂସଦ ପଦ ଚାଲିଯିବା ଫଳରେ ସଂସଦୀୟ କ୍ଷେତ୍ରର ଭୋଟରମାନଙ୍କର ଅଧିକାର ମଧ୍ୟ କ୍ଷୁଣ୍ଣ ହେଉଛି। ତେଣୁ ସେଇ ଆଧାରରେ ସୁପ୍ରିମକୋର୍ଟ ଜାଣିବାକୁ ଚାହିଁଛନ୍ତି ଯେ ନିମ୍ନ ଅଦାଲତ ପ୍ରକୃତରେ କେଉଁ ଦିଗକୁ ଦେଖିକି ସର୍ବାଧିକ ଦଣ୍ଡାଦେଶ ଦେଇଥିଲେ। ଏସବୁ ଦିଗ ଉପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ଅମିତ ମହାନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ମଲ୍ଲିକ, ଏ ଦିଗକୁ ଦେଖିକି ବା ଏଇ ଯେଉଁ ଘଟଣା ଆସିଲା ସାମ୍ନାକୁ, ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି, ରାହୁଲ ଗାନ୍ଧୀ ନିର୍ବାଚନ ମଧ୍ୟ ଚାହିଁଲେ ଲଢ଼ିପାରିବେ, ପାର୍ଲାମେଣ୍ଟର ସେସନରେ ସାମିଲ ହୋଇପାରିବେ, ସାଂସଦ ହିସାବରେ ମଧ୍ୟ ସେ ପୁଣି ଥରେ ତାଙ୍କର ଘର ବା ଯାହା ସୁବିଧା ଅଛି ତାହା ମଧ୍ୟ ପାଇପାରିବେ। ତ ଏସବୁ ପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ଚାହିଁବି, ଭାରତୀୟ ଜନତା ପାର୍ଟିର କ'ଣ ପ୍ରତିକ୍ରିୟା ରହୁଛି ଆ ଉପରେ?
ନାଇଁ, ଇଏ ହେଉଛି ଏକ ନ୍ୟାୟିକ ପ୍ରକ୍ରିୟା। ଗୋଟେ କେସ୍ ଚାଲିଥିଲା, କିଛି ଲୋକଙ୍କ ବିରୁଦ୍ଧରେ ସେ ମନ୍ତବ୍ୟ ରଖିଥିଲେ ତାଙ୍କ ସର୍ବସାଧାରଣ ଗୋଟେ ରାଜନୈତିକ ସଭାରେ ଏବଂ ତାକୁ ମୋଦି କମ୍ୟୁନିଟିକୁ ନେଇକରି ସବୁ ମୋଦି କମ୍ୟୁନିଟି ଲୋକ କାହିଁକି ଚୋର ବୋଲି ଯେତେବେଳେ ସେ କହିଥିଲେ, ତାକୁ ମୋଦି କମ୍ୟୁନିଟିର ଲୋକମାନେ ହିଁ ଚ୍ୟାଲେଞ୍ଜ କରିଥିଲେ। ସେ ଚ୍ୟାଲେଞ୍ଜର ଯେଉଁ ଆସିଲା ଯେଉଁ ଜଜମେଣ୍ଟ, ସେ ଜଜମେଣ୍ଟରେ ଆସିଲା 2 ବର୍ଷ ଜେଲ ଦଣ୍ଡ ହେଲା। କିନ୍ତୁ କୋର୍ଟ କହିନାହାନ୍ତି ଯେ ତାଙ୍କ ସଭ୍ୟ ପଦକୁ ରଦ୍ଦ କର ବୋଲି। କୋର୍ଟକୁ ଯାଇଥିଲା, କାରଣ କୋର୍ଟର ମଧ୍ୟ ସେ ଯେଉଁ କେସ୍ଟି ଯାଇଥିଲା, ସେ କେସ୍ରେ ମଧ୍ୟ ଏଭଳି କୌଣସି ପ୍ରେୟାର ବି ନଥିଲା। ତେଣୁ
କୋର୍ଟ ଚାହିଁଲେ କ'ଣ ସଭ୍ୟ ପଦ ରଦ୍ଦ କରିଦେଇ ପାରିବେ?
ନାଇଁ, ସେଇ ତ କଥା ପଡ଼ିଛି।
କୋର୍ଟ ତ କିଛି କରିପାରିବେନି। ସଭ୍ୟ ସାଂସଦ ପଦ ନେଇକି କୋର୍ଟଙ୍କର କୌଣସି ହସ୍ତକ୍ଷେପ କରିବାର ଆବଶ୍ୟକତା
କିଛି ନାହିଁ। ସେ ଯେଉଁ କେସ୍କୁ ଯାଇଥିଲେ, ସେ କେସ୍ରେ ସେ ଜଜମେଣ୍ଟ ଦେଲେ 2 ବର୍ଷ। 2 ବର୍ଷ ଜଜମେଣ୍ଟ ଦେଲା ପରେ ଭାରତୀୟ ସମ୍ବିଧାନର ଧାରା 102(1) ର ଇ ଅଧ୍ୟାଦେଶ, ତାପରେ ଆଉ ଗୋଟେ ହେଉଛି Representation of People's Act 1951 section 8, ଏଇ ଦୁଇଟି ଅନ୍ତର୍ଗତ ଯେଉଁ ପ୍ରୋଭିଜନ୍ ଅଛି ଯେ ଜଣକୁ ଯଦି ସିଟିଂ ଏମ୍ପିକୁ ଯଦି 2 ବର୍ଷରୁ ଅଧିକ କାଳ, 2 ବର୍ଷ ବା 2 ବର୍ଷରୁ ଅଧିକ କାଳ ଜେଲ୍ ଦଣ୍ଡ ହେବ, ତାହେଲେ that punishment attracts, exact wording ଅଛି ସେଥିରେ, attracts disqualification of his membership.
ଅଧ୍ୟାଦେଶ ଯୋଉଟା
ତେଣୁ କପିଲ ସିବାଲ, ଯିଏକି କଂଗ୍ରେସର ଜଣେ ଅତି ତୁଙ୍ଗ ପୁରୁଣା ନେତା, ଦୀର୍ଘକାଳର ନେତା, ସିଏ ମଧ୍ୟ ଇଏ ଜଜମେଣ୍ଟର ଜଷ୍ଟ ଘଣ୍ଟାଏ ପରେ ସିଏ ମଧ୍ୟ ନିଜେ କହିଥିଲେ ଯେ ଆପେ ଆପେ ତାଙ୍କର ସଭ୍ୟପଦ ଚାଲିଯିବା କଥା, ସାଙ୍ଗେ ସାଙ୍ଗେ ଚାଲିଯିବା କଥା। କିନ୍ତୁ ଆମେ ଧନ୍ୟବାଦ ଦେବା ଲୋକସଭାର ଅଧ୍ୟକ୍ଷଙ୍କୁ, ସେ ସେତେବେଳେ ସାଙ୍ଗେ ସାଙ୍ଗେ କିଛି ଆକ୍ସନ୍ ନେଇନଥିଲେ। ସେ କହିଲେ ଯେପର୍ଯ୍ୟନ୍ତ ମୁଁ କୋର୍ଟଙ୍କର ଅର୍ଡ଼ର ପାଇନାହିଁ, ମୁଁ କିଛି କରିବି ନାହିଁ। ତା ପରଦିନ ସେ କୋର୍ଟର ଅର୍ଡ଼ର ପାଇଲେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ସଭ୍ୟ ପଦରୁ, ତାଙ୍କ ସଭ୍ୟ ପଦକୁ ରଦ୍ଦ କରିଥିଲେ। ଏଇ ଯେଉଁ ଦୁଇଟା କଥା କହିଲି, ଭାରତୀୟ ସମ୍ବିଧାନ 102(1)(e) ଏବଂ section 8 of the Representation of People's Act, ସେଇ ଅନୁସାରେ ହେଇଛି। ତେଣୁ ସେଇ ଯେଉଁ ହେଇଥିଲା, ଆମେ ସେତେବେଳେ ମଧ୍ୟ କହିଥିଲୁ ଏହା ଏକ ନ୍ୟାୟିକ ପ୍ରକ୍ରିୟା। ତେଣୁ ୟା ପାଇଁ ମଧ୍ୟ କୋର୍ଟ ବି ନିଜେ କହିଥିଲେ, ତାଙ୍କୁ ମାସେ ସମୟ ଦେଇଥିଲେ ଏବଂ ସେ ଉପର କୋର୍ଟକୁ ଯାଇପାରିବେ ବୋଲି କହିଥିଲେ। ଏବଂ ସେ ଉପର କୋର୍ଟକୁ ଗଲେ, ପ୍ରଥମେ ତ ଗଲେନି, ତାପରେ ବିଳମ୍ବରେ ହାଇକୋର୍ଟକୁ ଗଲେ।
ବିଳମ୍ବରେ ଗଲେ,
ହାଇକୋର୍ଟରୁ ମଧ୍ୟ ଯେତେବେଳେ କିଛି ମିଳିଲାନି ତାଙ୍କୁ ରିଲିଫ, ତାପରେ ସୁପ୍ରିମକୋର୍ଟକୁ ଗଲେ। ସୁପ୍ରିମକୋର୍ଟ ଆଜି ଗୋଟେ ରିଲିଫ ତାଙ୍କୁ ଦେଲେ, ଯେଉଁଟାକୁ ବିରାଟ ରିଲିଫ ବୋଲି ସେମାନେ କହୁଛନ୍ତି। କିନ୍ତୁ ପ୍ରଥମ କଥା ହେଲା ଯେ ସୁପ୍ରିମକୋର୍ଟ ଯେଉଁ ରିଲିଫ ତାଙ୍କୁ ଦେଇଛନ୍ତି, ସେ ରିଲିଫରେ ସେ ତାଙ୍କୁ ଦୋଷମୁକ୍ତ କରିନାହାନ୍ତି, ତାଙ୍କ ଦୋଷ ବିଷୟରେ କିଛି ସେ କହିନାହାନ୍ତି, ବରଂ ପରୋକ୍ଷରେ ସେ ଦୋଷୀ ବୋଲି ସେ ସୁପ୍ରିମକୋର୍ଟ ମଧ୍ୟ ସ୍ୱୀକାର କରିଛନ୍ତି। କାରଣ ସୁପ୍ରିମକୋର୍ଟ କହିଛନ୍ତି ଯେ ଏଇ ଯେଉଁ 2 ଇୟର୍ସ ଇମ୍ପ୍ରିଜନମେଣ୍ଟ ହେଇଗଲା, ସେଇଟା ହେଉଛି ଏକ୍ସେସ୍। ତାମାନେ କମ୍ ହେଲେ, ନାଇଁ ଶୁଣନ୍ତୁ, କମ୍ ହେଲେ ଚଳିଥାନ୍ତା, ଅର୍ଥାତ୍ କମ୍ ହେବାର ଥିଲା, କମ୍ ହେବାର ଥିଲା।
ଏଇଟା ଆପଣଙ୍କର ଇଣ୍ଟରପ୍ରିଟେସନ?
ନା, ମୋର ଇଣ୍ଟରପ୍ରିଟେସନ।
ଏଇଟା ଆପଣଙ୍କର ଇଣ୍ଟରପ୍ରିଟେସନ।
ନା, ମୋ ଇଣ୍ଟରପ୍ରିଟେସନ କାହିଁ ହେବ ଭାଇ? ମୋ ଇଣ୍ଟରପ୍ରିଟେସନ କାହିଁ ହେବ?
ସୁପ୍ରିମକୋର୍ଟ କୋଉଠି କହିଲେ ସେ ଦୋଷୀ ମାନେ ନିର୍ଦ୍ଦୋଷ ବୋଲି ତ କହିନାହାନ୍ତି କି ଦୋଷୀ ବୋଲି ତ କହିନାହାନ୍ତି।
ନାଇଁ, 2 ବର୍ଷ ଏକ୍ସେସ୍ ହେଇଗଲା କହିଛନ୍ତି ନା।
2 ବର୍ଷ ସୁପ୍ରିମକୋର୍ଟ, ସାର୍, ସୁପ୍ରିମକୋର୍ଟ ଏଇଆ ଜାଣିବାକୁ ଚାହିଁଛନ୍ତି ଯେ ନିମ୍ନ ଅଦାଲତ କୋଉ ଆଧାରରେ ମ୍ୟାକ୍ସିମମ୍ ପନିଶମେଣ୍ଟ ଦେଇଛନ୍ତି, ଏ କଥା ଜାଣିବାକୁ ଚାହିଁଛନ୍ତି। 2 ବର୍ଷ କାହିଁକି ହେଲା ଏ କଥା ଜାଣିବାକୁ ଚାହିଁଛନ୍ତି।
ମିନିମମ୍ ଦେଲେ ବି ଚଳିଥାନ୍ତା।
ନାଇଁ, ଚଳିଥାନ୍ତା ଏ କଥା ତ ସୁପ୍ରିମକୋର୍ଟ କହିନାହାନ୍ତି ନା, ଏଇଟା ଆପଣ ଇଣ୍ଟରପ୍ରିଟ କରୁଛନ୍ତି।
କୋର୍ଟର ଇଣ୍ଟରପ୍ରିଟ ତ ସେମିତି ହୁଏ।
ଆଜ୍ଞା, ନାଇଁ।
ଆଉ ସେ ଏକ୍ସ ଶୁଣନ୍ତୁ, ସେ
ନାଇଁ, ସେଠି ଯଦି କଂଗ୍ରେସକୁ ପଚାରିବା, କଂଗ୍ରେସର ଇଣ୍ଟରପ୍ରିଟେସନ ହବ କୋର୍ଟ ବୋଧେ ହୁଏ ଚାହୁଁଥିଲେ ଯେ ତାଙ୍କୁ ଦୋଷମୁକ୍ତ କରିଦେବା କଥା, କାହିଁକି ଆପଣ 2 ବର୍ଷ ଯାଇଗଲେ?
କରନ୍ତୁ।
ତ ଆପଣଙ୍କ ଇଣ୍ଟରପ୍ରିଟେସନ ତ ଏଇଭଳି ଆସୁଛି। ଓକେ, ସେ ତ ଅମିତ ମହାନ୍ତି।
କହିଦିଏ, ଆଉ ସରିନି ମୋର, ଖାଲି ଗୋଟେ ଲାଇନ କହିଦିଏ।
ଆସିବି ପରବର୍ତ୍ତୀ ସମୟରେ ଆସିବି, ଲମ୍ବା ସମୟ ହେଇଗଲାଣି। ସେ ତ ଅମିତ ମହାନ୍ତି।
ମୁଁ ନ୍ୟାୟାଳୟ ଉପରେ ତ ପ୍ରଶ୍ନ କରିବିନି, କିନ୍ତୁ ଆଜି ସର୍ବୋଚ୍ଚ ନ୍ୟାୟାଳୟଙ୍କର ଏଭଳି ଯେଉଁ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି କଂଗ୍ରେସ ଦଳ ତରଫରୁ। ଏବଂ ଆପଣଙ୍କୁ ଏ ଜିନିଷ କହିଲା ବେଳେ ଆମେ ବୁଝିବାକୁ ହେବ ଦଳର ମାନେ ଜିନିଷର ପୃଷ୍ଠଭୂମିଟା କ'ଣ, କେଉଁ ଜିନିଷକୁ ନେଇକି ଆମେ ଆଲୋଚନା କରୁଛେ, କ'ଣ ପାଇଁ ଏସବୁ ଜିନିଷ ଆଜି ଆଲୋଚନାର ପରିସର ଭିତରକୁ ଆସିଲା, ଆମେ କାହିଁକି ଭାବିଲୁ ଏତେ ବଡ଼ ଜିନିଷ ଆମକୁ ମିଳିଗଲା ବୋଲି, ତା ପ୍ରଚ୍ଛଦ ପଟର ଜିନିଷକୁ ବୁଝିବାକୁ ହେବ।
ପ୍ରଚ୍ଛଦପଟ ମୋଦି ସମୁଦାୟ କରିନଥିଲେ। ଯେଉଁ ମୋଦି କେସ୍ଟି କରିଥିଲେ, ସେ ଜଣେ ରାଜନୈତିକ ବ୍ୟକ୍ତି। ଏଭଳି ନିଷ୍ପତ୍ତି କେତେବେଳେ ଆସିଲା? ରାହୁଲ ଗାନ୍ଧୀ ଯେତେବେଳେ ସଂସଦରେ ଆଦାନୀଙ୍କ ବାବଦରେ ପ୍ରଶ୍ନ କଲେ, ସେ ସମୟରେ ଏ ଜିନିଷ ଘଟିଲା।
ନାଇଁ, ଆଉ ଟିକେ ପୃଷ୍ଠଭୂମିକୁ ଟିକେ କ୍ଲାରିଫାଇ କରିଦିଅନ୍ତୁ ସାର୍। ସାର୍, ଟିକେ ପ୍ଲିଜ୍, ଆଉ ଟିକେ କ୍ଲାରିଫାଇ କରିଦିଅନ୍ତୁ, କାରଣ ଏ ଭାଷଣଟି କୋଉଠି ଦିଆଯାଇଥିଲା ଆଉ ଏ ଭାଷଣ ଦେବାର କେତେ ଦିନ ପରେ, କେତେ ଦିନ ପରେ?
ଏ ଭାଷଣ 2019 ମସିହାରେ ଦିଆଯାଇଥିଲା କର୍ଣ୍ଣାଟକରେ ଏକ ନିର୍ବାଚନ ର୍ୟାଲି।
କର୍ଣ୍ଣାଟକରେ ଦିଆଯାଇଥିଲା, ମାମଲା କେବେ ହେଲା?
ଗୋଟେ ବିରୋଧୀ ବିରୋଧୀ ରାଜନୈତିକ ଦଳର ଜଣେ ପ୍ରମୁଖ ନେତାଙ୍କର କାମ ହେଲା ଆଲୋଚନାତ୍ମକ ମୂଲ୍ୟାଙ୍କନ କରିବା। ଆଲୋଚନାତ୍ମକ ମୂଲ୍ୟାଙ୍କନ କଲାବେଳେ ଯଦି ଏଭଳି ଭାଷାର ପ୍ରୟୋଗ ହେଇଛି, ଯଦି ଏଭଳି ଶବ୍ଦର ପ୍ରୟୋଗ ହେଇଛି, ତାହା କୌଣସି ଜାତି ବା କୌଣସି ବ୍ୟକ୍ତି ବା କୌଣସି ଧର୍ମ, କୌଣସି ଟାଇଟେଲ ଏସବୁ ପ୍ରତି ତାଙ୍କର ଉଦ୍ଦେଶ୍ୟ ନଥିଲା। ଆମକୁ ପ୍ରଥମେ ଉଦ୍ଦେଶ୍ୟକୁ ବି ବୁଝିବାକୁ ପଡ଼ିବ। ଆଜି ଇଣ୍ଟରପ୍ରିଟ କଲେ ସାର୍ କ'ଣ ନା ସୁପ୍ରିମକୋର୍ଟ ତାଙ୍କୁ ଦୋଷୀମୁକ୍ତ କରିନାହିଁ। ଆମେ ତ କହୁଛୁ ଦୋଷମୁକ୍ତ କରିନାହିଁ କିମ୍ବା ଦୋଷୀ ବୋଲି ବି କହିନାହିଁ। ଏଇଟା ସାର୍ଙ୍କ ଇଣ୍ଟରପ୍ରିଟେସନ ହେଇଥାଇପାରେ ଯେ 2 ବର୍ଷରୁ କମ୍ ହେଇଥିଲେ ଚଳିଥାନ୍ତା। ବହୁତ ଇଣ୍ଟରପ୍ରିଟେସନ ଆମେ କରିପାରିବା। ଯେତେବେଳେ ମୋଦି ଆପଣଙ୍କୁ କୋଉ ଇଣ୍ଡିଆ କୁହାଗଲା, ଇଣ୍ଡିଆକୁ ଇଷ୍ଟ ଇଣ୍ଡିଆ କମ୍ପାନୀ କୁହାଗଲା, ତାମାନେ ଯୋଉଠି ଯାହା ଲାଗିଗଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ଲାଗିଗଲେ ବିଦେଶୀ ହେଇଗଲା। ଆମେ ଯେତେବେଳେ କହିବା ଗଧର ଦୁଇଟି ଆଖି, ମୋଦିଙ୍କର ଦୁଇଟି ଆଖି, ତା ମାନେ ଆମେ କେବେ କହିପାରିବା ମୋଦି ହେଉଛନ୍ତି ଗଧ? ଏଭଳି ଶବ୍ଦ ତ ଆମେ ବ୍ୟବହାର କରିପାରିବା ନାହିଁ। ତେଣୁ ଇଣ୍ଟରପ୍ରିଟେସନ ଆମ ଉପରେ ନିର୍ଭର କରେ ଆମେ କେମିତି କରିବା। କଥା ହେଉଛି, ଯେଉଁ ତ୍ୱରିତ ପଦକ୍ଷେପ ନେଇକି ରାହୁଲ ଗାନ୍ଧୀଙ୍କୁ ସଂସଦରୁ ବାହାର କରିବାର ବ୍ୟବସ୍ଥା କରାଗଲା, ଠିକ୍ ଅଛି। ଯେଉଁଭଳି ତାଙ୍କର ଘର ଖାଲି କରିଦିଆଗଲା, ଏବେ ସେଇ ବ୍ୟବସ୍ଥା ଅନୁଯାୟୀ ସବୁ ଜିନିଷ ଫେରିଯିବ ତ? ଆଜିର ପ୍ରଶ୍ନ ସେଇଆ। ସାଧାରଣ ଜନତା ତାକୁ ଅନେଇକି ବସିଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ସର୍ବୋଚ୍ଚ ଅଦାଲତ ଏଭଳି ସୁଯୋଗ ଦେଲା ଯେ ନାଇଁ, ଯେଉଁ ପର୍ଯ୍ୟନ୍ତ ସେ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, ଏଭଳି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଇପାରିବ ନାହିଁ। ତାପରେ ବାଚସ୍ପତି କେଉଁଭଳି ପଦକ୍ଷେପ ନେଉଛନ୍ତି, ତାଙ୍କୁ କେତେ ଶୀଘ୍ର ପ୍ରବେଶ କରିବାକୁ ଦେଉଛନ୍ତି, ଘର କେବେ ଫେରେଇ ଦେଉଛନ୍ତି, ତାକୁ ଦେଖିବାକୁ ବାକି ରହିଲା। ଭାରତବର୍ଷର ଲୋକ ତାକୁ ଦେଖିବାକୁ ଅପେକ୍ଷା କରିଛନ୍ତି।
ଯେଉଁ ଆଧାରରେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ କହୁଥିଲେ ଯେ ବାଚସ୍ପତି ସଙ୍ଗେ ସଙ୍ଗେ ସଭ୍ୟପଦ ରଦ୍ଦର ବ୍ୟବସ୍ଥା କରିନଥିଲେ, ସିଏ ଅପେକ୍ଷା କରିଥିଲେ କୋର୍ଟଙ୍କ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ। ହୁଏତ ଲଜିକାଲି ସେଇ କଥା ପୁଣି ସାବ୍ୟସ୍ତ ହେଇପାରେ ଯେ ସୁପ୍ରିମକୋର୍ଟର ଏ ନିଷ୍ପତ୍ତି ବା ଏଇ ଯେଉଁ ଆଶ୍ୱସ୍ତି ବାବଦରେ କଥା କୁହାଯାଇଛି, ଏ ରିପୋର୍ଟ ଯେତେବେଳେ ଯାଇକି ଲୋକସଭା ବାଚସ୍ପତିଙ୍କ ପାଖରେ ପହଞ୍ଚିବ, ତାପରେ ହୁଏତ ସେ ପଦକ୍ଷେପ ନେଇପାରନ୍ତି।
ହଁ, ଆମେ ଆଶାବାଦୀ। ଆମେ ଆଶାବାଦୀ ଯେ ବାଚସ୍ପତି ଏଭଳି କାର୍ଯ୍ୟ କରନ୍ତୁ। ଆମେ ତ ଜମାରୁ ମନା କରୁନୁ, ଆମେ ସ୍ୱାଗତ କରୁଛୁ, ବାଚସ୍ପତିଙ୍କୁ ସାଧୁବାଦ ଦେବୁ ଯଦି ବାଚସ୍ପତି ଏଭଳି କାର୍ଯ୍ୟପନ୍ଥା ଗ୍ରହଣ କରନ୍ତି।
ଠିକ୍ ଅଛି, ଆମେ ଆଶା କରିବା ସେଭଳି କିଛି ହେବ ନିଶ୍ଚିତ ଭାବେ। କିନ୍ତୁ କଥା ହେଉଛି, ଏଠି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆମକୁ ଆଲୋଚନା ବା ତର୍ଜମାକୁ ଆଗକୁ ନେବାକୁ ପଡ଼ିବ। ପ୍ରଥମ କଥା ହେଉଛି ଯେ ସୁପ୍ରିମକୋର୍ଟ ଏଠି ଗୋଟିଏ କଥା କହିଛନ୍ତି ଯେ କେଉଁ ଆଧାରରେ ନିମ୍ନ ଅଦାଲତ ନିଜକୁ ସାଟିସ୍ଫାଏ କଲେ ବା ନିଜକୁ ସନ୍ତୋଷଜନକ ସ୍ଥିତିରେ ପହଞ୍ଚେଇଲେ ଯେ ଏଭଳି ଏକ ମାମଲାର ଗୁରୁତ୍ୱ ରହିଛି ଏବଂ ଏଥିରେ ସର୍ବାଧିକ ଦଣ୍ଡାଦେଶ ହେବା ଦରକାର। ଏଇଟା ନ୍ୟାୟିକ ବ୍ୟବସ୍ଥା, ନା ଏଥିରେ ଆମେ ଟିପ୍ପଣୀ କରିପାରିବା ନା ଆ ଉପରେ ଆମେ କିଛି ମନ୍ତବ୍ୟ ଦେଇପାରିବା। କିନ୍ତୁ କଥା ହେଉଛି, ଆ ପଛରେ ଯେଉଁ ଦିଗକୁ ସୁପ୍ରିମକୋର୍ଟ ଜାଣିବାକୁ ଚାହୁଁଛନ୍ତି ତା ଆଗାମୀ ସମୟରେ ଆସିବ। କିନ୍ତୁ ଏଥିସହିତ ସୁପ୍ରିମକୋର୍ଟ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଯେତେବେଳେ ଜନସଭାରେ ଯାଇକି ରାଜନେତାମାନେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି, ସ୍ପେସିଫିକାଲି ରାହୁଲ ଗାନ୍ଧୀଙ୍କୁ ମଧ୍ୟ କୁହାଯାଇଛି ଯେ ନୈତିକ ଦାୟିତ୍ୱ ସେମାନେ ନିର୍ବାହ କରିବେ, ସେମାନେ ବୁଝିବା ଦରକାର ଯେ ସେମାନେ କ'ଣ କହୁଛନ୍ତି। ସେ ତ ଅମିତ ମହାନ୍ତି।
ନିଶ୍ଚିତ ଭାବରେ ମୁଁ ଏ କଥାକୁ ଗ୍ରହଣ କରୁଛି। ଆଜି ରାହୁଲ ଗାନ୍ଧୀଙ୍କ ବାବଦରେ ଏ କଥାର ଯେତେବେଳେ ଆଲୋଚନା ହେଲା, ସେତେବେଳେ ରାହୁଲ ଗାନ୍ଧୀଙ୍କ ଉପରେ ଟିପ୍ପଣୀ ଆସିଲା। ବିପକ୍ଷ ଦଳ କେବେ ଏ ପ୍ରଶ୍ନ ନ୍ୟାୟିକ ବ୍ୟବସ୍ଥା ମଧ୍ୟକୁ ଠେଲି ଦେଇନାହାନ୍ତି, ମୋଦିଙ୍କ ଉପରେ ପ୍ରଶ୍ନ କରିନାହାନ୍ତି। ଯେଉଁ ମହାଶୟ ଦିନେ ଦିଦି ଓ ଦିଦି ବୋଲି ତାତ୍ସଲ୍ୟ କରିଥିଲେ, ଯିଏ 50 ଲକ୍ଷର ଗାର୍ଲଫ୍ରେଣ୍ଡ ବୋଲି କହିଥିଲେ ବା 50 କୋଟିର ଗାର୍ଲଫ୍ରେଣ୍ଡ ବୋଲି କହିଥିଲେ, କଂଗ୍ରେସର କୋଉ ବିଧବା ବୋଲି କହିଥିଲେ, ଜର୍ସି ଗାଈ ବୋଲି କାହାକୁ କହିଥିଲେ, ସେସବୁ ଜିନିଷକୁ ଆମେ ଅତି ସ୍ପୋର୍ଟିଭଲି ନେଇ ତାକୁ ନ୍ୟାୟିକ ବ୍ୟବସ୍ଥା ଭିତରକୁ ସେ ଜିନିଷକୁ ଅଣାଯାଇ ନାହିଁ। ହୁଏତ ଏ ଜିନିଷକୁ ଯଦି ନ୍ୟାୟିକ ବ୍ୟବସ୍ଥା ଭିତରକୁ ଅଣାଯାଇଥାନ୍ତା, ତାହେଲେ କୋର୍ଟ ଆଜି ଏଭଳି ମନ୍ତବ୍ୟ ତାଙ୍କ ବିରୁଦ୍ଧରେ ବି ଦେଇପାରିଥାନ୍ତେ। ତେଣୁ ଯାହା ବି ହଉ, ଯଦି କୋର୍ଟଙ୍କର ମନ୍ତବ୍ୟ ଏଇଆ ଯେ ନୀତି ନୈତିକତା ରହିବା ଦରକାର, ଭାଷାରେ ସଂଯମତା ରହିବା ଦରକାର, ମୁଁ ତାକୁ ଅତି ଆନନ୍ଦର ସହ ଗ୍ରହଣ କରୁଛି ଏବଂ ଆଶାବାଦୀ ରହୁଛି ଯେ ସମସ୍ତ ରାଜନେତା ଏହାକୁ ପାଳନ କରନ୍ତୁ।
ଓକେ, ପ୍ରଫେସର ମଲ୍ଲିକ, ପ୍ରକୃତରେ ଯେଉଁ ଇଣ୍ଟରପ୍ରିଟେସନ୍ ଆସିଛି କୋର୍ଟଙ୍କର, ଏଇଟା ଯେ କେବଳ ରାହୁଲ ଗାନ୍ଧୀଙ୍କ ପାଇଁ ପ୍ରଯୁଜ୍ୟ ସେ କଥା ନୁହେଁ, ପ୍ରତ୍ୟେକଟି ରାଜନୀତିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। କଥା ହେଉଛି, ଏ ଦିଗ ଉପରେ ମଧ୍ୟ ଦଳକୁ ବା ସବୁ ରାଜନୈତିକ ଦଳକୁ ଅନ୍ତତଃ ଗୁରୁତ୍ୱ ରଖିବାକୁ ପଡ଼ିବ। ଆକୁ ଆପଣ କିଭଳି ଦେଖିବେ?
ନାଇଁ, କୋର୍ଟ ତ ସେ ଏଇ କେସ୍ରେ ଯେହେତୁ ଏଇଟା ରାହୁଲ ଗାନ୍ଧୀଙ୍କ ଉପରେ ହେଇଛି, ରାହୁଲ ଗାନ୍ଧୀଙ୍କୁ ପ୍ରଥମେ ସତର୍କ କରିଦେଇଛନ୍ତି ଯେ ଏଇଟା ଏଭଳି ଶବ୍ଦ ପବ୍ଲିକରେ ବ୍ୟବହାର କରାଯିବା ଉଚିତ ନୁହେଁ।
ତା ପର ଲାଇନରେ ମଧ୍ୟ କହିଛନ୍ତି, କୌଣସି ରାଜନୈତିକ ଦଳ ନେତାମାନେ ମଧ୍ୟ ବ୍ୟବହାର କରିବା ଉଚିତ ତେଣୁ ତାକୁ ରାଜନୈତିକ ମାନେ ଯେତେବେଳେ ଭାଷଣ ଦେବେ, ସେମାନେ ନିଶ୍ଚିତ ଭାବେ ସେଥିପ୍ରତି ସଚେତନ ହେବେ ବୋଲି ମୁଁ ଆଶା କରିବି।
ଉଚିତ ନୁହେଁ।
ସେଥିରେ ଆମର କିଛି କହିବାର ନାହିଁ।
ଓକେ, କିନ୍ତୁ ଇଏ ଗୋଟେ ପ୍ରକରଣ ଏମିତି ହେଲା, ମାନେ ଛକା ପଞ୍ଝା ଭିତରେ ଚାଲିବ ସବୁ କିଛି। ଯଦି କୌଣସି ଜାଗାରେ ମଧ୍ୟ ସ୍ଲିପ୍ ଅଫ୍ ଟଙ୍ଗ ହୁଏ, ତାକୁ ନେଇକି ମଧ୍ୟ କୋର୍ଟ କଚେରୀରେ ମାମଲା ପହଞ୍ଚିଯିବ, କାରଣ ଘଟଣା ସେଇଆ ହିଁ ସ୍ଥିତି ସେଇଆ ହିଁ ବୟାନ କରୁଛି।
ନାଇଁ, ଶୁଣନ୍ତୁ, ଏଇଠି ନାଇଁ, ଶୁଣନ୍ତୁ, ଏଇଠି ଗୋଟେ କଥା ଆସୁଛି। କଥାଟା ହେଉଛି ଏଇଆ, ସବୁ କଥାରେ ଗୋଟେ କଜ୍ ଅଫ୍ ଆକ୍ସନ୍ ଥାଏ। ତେଣୁ ଜଣେ ଲୋକ କୋର୍ଟକୁ ଯିବ କେମିତି, ତାର ଗୋଟେ କଜ୍ ଅଫ୍ ଆକ୍ସନ୍ ରହିବା ଦରକାର। ସେ କଜ୍ ଅଫ୍ ଆକ୍ସନ୍ କେମିତି ଆସିବ? ସେ ଯଦି ଫିଲ୍ କଲା ଯେ ମୁଁ ଏଇ ଅବସ୍ଥାରେ ମୋତେ ଏଇ କଥାଟା ଅମୁକ ଲୋକ ଏଇ ସଭାରେ ଏମିତି କହିବାରୁ ମୋର ମାନହାନି ଘଟିଛି, ତେଣୁ ସେ ଫିଲ୍ କରିବ ଯେ he is ଭିକ୍ଟିମାଇଜଡ ଏବଂ ସେ କୋର୍ଟକୁ ଯିବ, ତାହେଲେ ସେଠି କଜ୍ ଅଫ୍ ଆକ୍ସନ୍ ଆସିଲା ଏବଂ ତାର ଆକ୍ସନ୍ ବି ହେବ, କୋର୍ଟ ତାର ସଂଜ୍ଞାନକୁ ନେବ। ତେଣୁ ଜଣେ ଯଦି ମୋଟେ କୋର୍ଟ ନ ଯିବ, କହିବ ମୁଁ ଉଦାରତା ଦେଖାଇ ସହିଗଲି, ତାକୁ ତ ଆମେ ରକ୍ଷା କରିପାରିବାନି ନା। ଆମେ କହିପାରିବା କି ଯେ ସେ ଉଦାରତା ଦେଖାଉଛି, ଇଏ କମ୍ ଉଦାରତା ଦେଖାଉଛି, ସେଟା ନୁହେଁ। କଥା ହେଉଛି ଆମେ ଶାଳୀନତା ଉଲ୍ଲଂଘନ କରି ପ୍ରକୃତରେ କୌଣସି କଥାକୁ ଏଇଭଳି ଭାବେ ବ୍ୟବହାର କରିବା ଉଚିତ ନୁହଁ। ଗୋଟେ ପର୍ଟିକୁଲାର କମ୍ୟୁନିଟିକୁ ଜଣଙ୍କ ପାଇଁ ବା ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ଯାଇ ବା ଦୁଇ ଜଣ ଲୋକଙ୍କୁ କହିବା କଥା ମାନେ କହିବାକୁ ଯାଇ ଦୁଇ ଜଣଙ୍କ ବିଷୟରେ ଆମେ ସମୁଦାୟ ମୋଦି କମ୍ୟୁନିଟି କଥା କହିବା ନାହିଁ। ଏଇଟା କ'ଣ ହେଉଛି ନା, ଏଇଟା ଅନ୍ନେସେସରି ଯେଉଁମାନେ ଅନ୍ୟମାନେ ସେଥିରେ ଇନଭଲ୍ଭ ନୁହନ୍ତି ବା ଆଦୌ ଏଭଳି କିଛି ସେମାନଙ୍କ ଅପରାଧ ସହିତ ସମ୍ପୃକ୍ତ ନୁହନ୍ତି ବା ସେଭଳି ଅଭିଯୋଗ ମଧ୍ୟ ସେମାନଙ୍କ ସହିତ ନାହିଁ, ତା ଭିତରେ ଏ କଥାଟା ଆଣିବା ଉଚିତ ନୁହଁ। ତେଣୁ ସେ ସବୁ ବିଷୟରେ ଆମେ ଯେଉଁ ଶବ୍ଦକୁ ବ୍ୟବହାର କରିବା, ସେ ଶବ୍ଦର ଅର୍ଥ କ'ଣ ଏବଂ ତାର ବ୍ୟାପ୍ତି କ'ଣ, ସେ କ'ଣ କ'ଣକୁ ବୁଝାଉଛି, କଭର କରୁଛି, ଏ ସବୁ କଥାକୁ ବିଚାର କରି କରିବା ଉଚିତ। ସେମିତି ନ କଲେ କ'ଣ ହେବ, ଗୋଟେ ଶବ୍ଦ ଆମେ ମନ ଇଚ୍ଛା ବ୍ୟବହାର କରିଦେବା ଏବଂ ଯେଉଁଟାକି ଅନ୍ୟର ମାନହାନି କରୁଥିବ, ସେଇଟା ହେବା ଉଚିତ ନୁହଁ। କୋର୍ଟ ଏଟାକୁ ସତର୍କ କରିଦେଇଛନ୍ତି, ଆମେ ମଧ୍ୟ ତାକୁ ଗ୍ରହଣ କରୁଛୁ।
ନିଶ୍ଚିତ ଭାବେ ଆଗକୁ ଇଏ ଗୋଟିଏ ଦିଗ, ଅନ୍ତତଃ କେତେ କିଏ କେମିତି ଏଇ ଯେଉଁ ଲକ୍ଷ୍ମଣ ରେଖାକୁ ମାନିବେ ଏବଂ ଯଦି ନ ମାନୁଛନ୍ତି ତାର ପ୍ରତିଫଳନ କ'ଣ ହେବ ବା ତାକୁ ନେଇକି କ'ଣ ରାଜନୈତିକ ଦାଉଁପେଚ ଆସିବ, ତାହା ମଧ୍ୟ ଆହୁରି ଆଗକୁ ଭୟଙ୍କର ବା ରୋଚକ ଉଭୟ ସ୍ଥିତି ଆଣିପାରେ।
ନାଇଁ, ହବ, ହବ, ହବ।
ଏକଦମ ଆଣିପାରେ। ମୁଁ ଏଥିରେ ବିଲକୁଲ ଦ୍ୱିମତ ହେବି ନାହିଁ ବା ସନ୍ଦେହରେ ବି ରହୁନାହିଁ ଆଜ୍ଞା। କିନ୍ତୁ କଥା ହେଉଛି ବର୍ତ୍ତମାନ
ସ୍ପଷ୍ଟୀକରଣ ଦେଇ ସାରିଲେଣି, ତେଣୁ ନିଶ୍ଚିତ ଭାବେ
ଏକଦମ ଆଗାମୀ ସମୟରେ ଏ ପ୍ରସଙ୍ଗ ବା ରାହୁଲ ଗାନ୍ଧୀଙ୍କ ମାମଲା କୁଆଡ଼େ ଯାଉଛି, କୋଉ ମୋଡ଼ ନେଉଛି, ତାହା ତ ସମୟ ନିଶ୍ଚିତ ଭାବେ କହିବ। ନ୍ୟାୟିକ ପ୍ରକ୍ରିୟାର ଇଏ ଆଉ ଗୋଟିଏ ପର୍ଯ୍ୟାୟ ଆରମ୍ଭ, ତ ଖୁବ୍ ଶୀଘ୍ର ଆ ଉପରେ ନିଷ୍ପତ୍ତି ଆସିବ ଆମେ ଆଶା କରିବା। କିନ୍ତୁ ତା ଭିତରେ ଯେଉଁ ଇଣ୍ଟରପ୍ରିଟେସନ୍ ବର୍ତ୍ତମାନ ସାମ୍ନାକୁ ଆସିଛି ବା ଯାହାକୁ ନେଇକି ଆମେ ଆଲୋଚନା କରିବାର ଆବଶ୍ୟକତା ରହୁଛି, କାରଣ ଆଉ କେଇଟା ମାସ ପରେ 2024 ସାଧାରଣ ନିର୍ବାଚନ, ସ୍ୱାଭାବିକ ଭାବେ ବାକଯୁଦ୍ଧ ତ ରହିବ, ବିଭିନ୍ନ ଜାଗାରେ ଜନସଭାରେ ରାଜନେତାମାନେ ଭାଷଣବାଜି କରିବେ ଏବଂ ତା ଭିତରେ ମନ୍ତବ୍ୟ, କଟୁ ମନ୍ତବ୍ୟ, କାହାକୁ ଆକ୍ଷେପ ପ୍ରତି ଆକ୍ଷେପ, ଏସବୁ ପ୍ରକରଣ ମଧ୍ୟ ଆସିବ। କିନ୍ତୁ କଥା ଉଠୁଛି ଏ ପ୍ରକରଣ ଭିତରେ ମାନହାନି ମକଦ୍ଦମା ସଂଖ୍ୟା ବଢ଼ିବ କି, ଇଏ ଗୋଟେ ଆଶଙ୍କା ସମସ୍ତଙ୍କ ଭିତରେ ତିଆରି ହେଇଯାଉଛି ଏଇଥିପାଇଁ, କାରଣ ଏ ଘଟଣା ଯେଉଁଟାକି ଟିଟ୍ ଫର୍ ଟ୍ୟାଟ୍, ଆଗାମୀ ସମୟରେ ଏ ପ୍ରକରଣ ଦେଖିବାକୁ ମିଳିବ କି? ଶ୍ରୀଯୁକ୍ତ ଅମିତ ମହାନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ପୂର୍ଣ୍ଣବାବୁଙ୍କ କଥା ସହିତ ମୁଁ ଏକମତ ଯେ ନିଶ୍ଚିତ ଭାବରେ ଏ ଜିନିଷ ଆଗକୁ ବଢ଼ିବ। କ'ଣ ପାଇଁ, ଯେତେବେଳେ ମୋର ପ୍ରଶ୍ନ ନଥିଲା ଯେ ଆମେ ଉଦାରତା ଦେଖେଇଲୁ, ବିଜେପି କାହିଁ ଉଦାରତା ଦେଖେଇଲାନି, ମୋର ପ୍ରଶ୍ନ ସେୟା ନଥିଲା। ମୋର ପ୍ରଶ୍ନ ଥିଲା ଆମେ ଏଇ କାରଣରୁ କରିନାହୁଁ, ହୁଏତ କରିଥିଲେ ଏ ଜିନିଷ କୋର୍ଟ ମନ୍ତବ୍ୟ ଦେଇଥାନ୍ତେ। ଦ୍ୱିତୀୟରେ କଥା ହେଉଛି ଏ ଜିନିଷ ଆଗକୁ ନିଶ୍ଚିତ ଭାବରେ ଆସିବ, ଯିଏ ଯେଉଁଠି ସୁଯୋଗ ପାଇବେ ସୁଯୋଗକୁ ବ୍ୟବହାର କରିବେ। ତେଣୁ ରାଜନୀତିରେ ପ୍ରତିହିଂସା ପରାୟଣତା ନିଶ୍ଚିତ ଭାବରେ ବଢ଼ିଯିବ ଏହା ଫଳରେ।
ସୁଯୋଗକୁ ତ ବ୍ୟବହାର କରିବେ, ବେଳେ ବେଳେ କଥାକୁ ନଥା କରିକି ମଧ୍ୟ ସୁଯୋଗ
ନା। ଦେଖନ୍ତୁ, କଥାକୁ ଆଜିକାଲି ଆଜି ଆମେ ଯୋଉ ଅବସ୍ଥାରେ ପହଞ୍ଚିଲେଣି, ପ୍ରତ୍ୟେକ ଜିନିଷ ରେକର୍ଡେଡ। ଏହା ନୁହଁ ଯେ ମୁଁ ଗୋଟେ ଯାଇକି ମନ ଇଚ୍ଛା କହିଦେବି।
ଅନ୍ ରେକର୍ଡ ଯାହା ଧରନ୍ତୁ କହୁଛନ୍ତି ତାକୁ ମୁଁ ଯଦି ଅଲଗା ପ୍ରକାର ବୁଝିବି, ଅଲଗା ପ୍ରକାର ଇଣ୍ଟରପ୍ରିଟ କରିବି, ବାହାରିବ।
ଥିଲେ ବି ନିଶ୍ଚିତ ଭାବରେ ତେଣୁ ତାର ତ ଫଇସଲା କରିବାକୁ କୋର୍ଟ ବସିଛି, କୋର୍ଟ ଉପରେ ଆମେ ପ୍ରଶ୍ନ କରିପାରିବାନି। ଦେଖନ୍ତୁ, ତଳ କୋର୍ଟ ଯେତେବେଳେ ନିଷ୍ପତ୍ତି ନେଇଥିଲା, ଆମେ ତ କହିପାରିବୁନି ତଳ କୋର୍ଟ ଭୁଲ କରିଥିଲା ବୋଲି। ଭୁଲ ତଳ କୋର୍ଟ କରିଥିଲା କିମ୍ବା ଠିକ ନିଷ୍ପତ୍ତି ଦେଇଥିଲା କି ଭୁଲ ନିଷ୍ପତ୍ତି ଦେଇଥିଲା, ତାକୁ ସୁପ୍ରିମକୋର୍ଟ ବ୍ୟାଖ୍ୟା କରିବେ କିମ୍ବା ସୁପ୍ରିମକୋର୍ଟ ତା ଉପରେ ଯାହା ଜଜମେଣ୍ଟ ଦେବେ। କିନ୍ତୁ ଆମର ପ୍ରଶ୍ନ ହେଉଛି ଯେ ଯେଉଁ ଆଗାମୀ ଦିନରେ ଯାହା ହବ କିମ୍ବା ଯେଉଁ ଅବସ୍ଥା ଭିତରେ ଏକୁ ତ୍ୱରିତ ଢଙ୍ଗରେ ବିଚାର କରାଗଲା, ଗୋଟେ ସର୍ଟ ପିରିୟଡ଼ ଭିତରେ ଯେମିତି ତ୍ୱରିତ ଢଙ୍ଗରେ ବିଚାର କରାଗଲା, ଆଗାମୀ ଦିନରେ ସବୁ କେସ୍ ଗୁଡ଼ିକ ସେଇଭଳି ଭାବରେ ହବ ତ? ପ୍ରଶ୍ନ ହେଉଛି ସେଠି। ନିଶ୍ଚିତ ଭାବରେ ହବ, ଆଗାମୀ ଦିନରେ ଏ ଜିନିଷ ବଢ଼ିବ।
ଆପଣ କ'ଣ ସନ୍ଦେହ କରୁଛନ୍ତି ଆଇନ ପ୍ରକ୍ରିୟା, ଅଦାଲତି ପ୍ରକ୍ରିୟାକୁ ନେଇକି?
ସନ୍ଦେହ କରୁନି, ଯୋଉ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ମନରେ ସନ୍ଦେହ ଆସିବା ସ୍ୱାଭାବିକ। ମୋ ଭଳି ଆପଣ ବି ଜଣେ ନାଗରିକ, ଆପଣ ବି ନ୍ୟାୟ ବ୍ୟବସ୍ଥାକୁ ଦେଖୁଛନ୍ତି। ଆପଣ ଯେତେବେଳେ ପୁଙ୍ଖାନୁପୁଙ୍ଖ ତର୍ଜମା କରିବେ ମୂଳରୁ ଶେଷ ଯାଏଁ, ଅନେକ ଜିନିଷ କହିବାକୁ ବି ଏଠି ସମୟ ନାହିଁ, ଯେତେବେଳେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ, ନିଶ୍ଚିତ ଭାବରେ ଆପଣଙ୍କ ମନରେ କୋଉଠି ଗୋଟେ ସନ୍ଦେହ ଆସିବ। ହୁଏତ ନ୍ୟାୟିକ ପ୍ରକ୍ରିୟାର କଥା ଦେଇ ଆପଣ ତାକୁ ପରିପ୍ରକାଶ ନ କରିପାରନ୍ତି।
ତାହେଲେ ଆପଣ ଏଇ ଦିଗକୁ ମୁଁ ଏଇ ବାଟରେ ଇଣ୍ଟରପ୍ରିଟ କରିବା କେତେ ଦୂର ଉଚିତ ହେବ, ଆପଣ ଟିକେ ସ୍ପଷ୍ଟ କରନ୍ତୁ ଯେ ଏଇ ନିର୍ଦ୍ଦିଷ୍ଟ ଘଟଣାରେ ଆପଣଙ୍କର କହିବା କଥା ଯେ ଅଦାଲତ ବହୁତ ତ୍ୱରିତ ପଦକ୍ଷେପ ନେଇଛନ୍ତି ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଏ ପ୍ରକ୍ରିୟା ହେଇଛି।
ନା, ଦେଖନ୍ତୁ, ତ୍ୱରିତ ପଦକ୍ଷେପରେ ନ୍ୟାୟିକ ବ୍ୟବସ୍ଥାରେ ତ୍ୱରିତ ପଦକ୍ଷେପର ଆବଶ୍ୟକତା ଅଛି। ଆମେ ସେଇଥିପାଇଁ ବିଳମ୍ବିତ ନ୍ୟାୟକୁ ବିଳମ୍ବିତ ନ୍ୟାୟ ବୋଲି କହୁ ପରା। ତେଣୁ ତ୍ୱରିତ ବ୍ୟବସ୍ଥାର ଆବଶ୍ୟକତା ଅଛି।
ନାଇଁ, ଏ ମାମଲାରେ ବି କିଛି କମ ବିଳମ୍ବିତ ପ୍ରକ୍ରିୟା ହେଇନି।
ତେଣୁ
2019 ଏପ୍ରିଲ ମାସରେ ରାହୁଲ ଗାନ୍ଧୀ କହିଥିଲେ 2000, ନାଇଁ, ଆପଣ ଏଇଟା ବି ତ ଦେଖନ୍ତୁ, 2019ରେ ମାମଲା ହେଇଥିଲା 2000, ମୁଁ ସେଇଥିପାଇଁ ତାରିଖ ଆଉ ଦିନକୁ ଅଧିକ ଗୁରୁତ୍ୱ ରଖୁଥିଲି।
ମୁଁ ତ ସେଇଥିପାଇଁ ଆପଣଙ୍କୁ କହିଲି, ତା ପ୍ରଚ୍ଛଦ ପଟରେ ଆହୁରି ଜିନିଷ ଅଛି। ନିଶ୍ଚିତ ଭାବରେ ଦେଖୁଛି। ଆପଣ ଆଉ ନିଶ୍ଚିତ ଭାବରେ କହୁଛି, ଆପଣ ଆଉ ଗୋଟେ
ଏବଂ ତା ଭିତରେ ରାହୁଲ ଗାନ୍ଧୀ ତିନିଥର କୋର୍ଟରେ ହାଜର ହେଇଥିଲେ ଏବଂ 2023 ଆଜ୍ଞା।
ହାଜର ହେଇଛନ୍ତି। ଆପଣ ତା ଭିତରେ ଆଉ ଗୋଟେ ଜିନିଷ ବି ଛାଡ଼ି ଯାଇଛନ୍ତି। ସେଇ ପୂର୍ଣ୍ଣେଶ ମୋଦି କୋର୍ଟକୁ ଫେରେଇ ନେବାକୁ ମଧ୍ୟ କୋର୍ଟକୁ ଅନୁରୋଧ କରିଥିଲେ।
ହଁ, ମୁଁ ଦ୍ୱିମତ ନୁହେଁ ଏକଦମ।
ଏ ଜିନିଷ ବି ଆପଣ ଜାଣିଛନ୍ତି। ବାସ୍, ମୋର ତେଣୁ କହିବା କଥା ହେଉଛି, ଗୋଟେ କୋଉ ପ୍ରସଙ୍ଗରେ କୋଉ ପରିସ୍ଥିତିରେ ଏଭଳି ଏକ ରୂପ ନେଲା ଏବଂ ଠିକ ଅଛି, ମୁଁ ଆପଣଙ୍କୁ ତ୍ୱରିତ ପଦକ୍ଷେପର ଅର୍ଥ କହିଲି। କୋର୍ଟ ଯଦି ତ୍ୱରିତ ପଦକ୍ଷେପ ନେଲା, ତାହା ନିଶ୍ଚିତ ଭାବରେ ଆମେ ଗ୍ରହଣୀୟ ଏବଂ ନିଶ୍ଚିତ ଭାବରେ ସେ ଜିନିଷକୁ ଆମେ welcome କରିବା।
ନାଇଁ, ଆପଣଙ୍କର ଏ ଇଣ୍ଟରପ୍ରିଟେସନ ଭିତରେ ମୋର ଟିକେ ସନ୍ଦେହ ହେଉଛି, ହୁଏତ ଆମକୁ ଯେଉଁମାନେ ଶୁଣୁଥିବେ ସେମାନଙ୍କ ପାଖରେ ପ୍ରଶ୍ନଟିଏ ତିଆରି ହେଉଥିବ ଯେ କଂଗ୍ରେସ କ'ଣ ଏଇଆ ଚିନ୍ତା କରୁଛି କି ଯେ କୋର୍ଟ ବା ନ୍ୟାୟିକ ବ୍ୟବସ୍ଥା ମଧ୍ୟ ରାଜନୈତିକ ଦାଉପେଚ ଭିତରେ ତାର ଗୋଟି ଚାଳନା ତା ହିସାବରେ ରାଜନୀତି ହିସାବରେ କରାଯାଉଛି, ରାଜନୀତିକ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ କୋର୍ଟ ପରିଚାଳିତ ହେଉଛି, ଏକଥା ଆପଣ କହିବାକୁ ଚାହୁଁଛନ୍ତି କି?
ହଁ, ଦେଖନ୍ତୁ, ମୁଁ ଏ ବାବଦରେ କଂଗ୍ରେସ କ'ଣ ଭାବୁଛି, ମୁଁ ଜଣେ ନାଗରିକ ହିସାବରେ ଦେଶର ମୋର ଅନୁଭବ ହେଉଛି, ଯଦି ମୂଳରୁ ପ୍ରତ୍ୟେକ ଜିନିଷଟିକୁ ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ତର୍ଜମା କରିବି, ମୋର ଅନୁଭବ କେଉଁଠି ହେଉଛି ଯେ ନ୍ୟାୟିକ ବ୍ୟବସ୍ଥା ମଧ୍ୟ ରାଜନୀତି ଦ୍ୱାରା ପ୍ରଭାବିତ।
ହଁ, ଆଚ୍ଛା,
ଏଇଟା ମୋର ବ୍ୟକ୍ତିଗତ ମତ।
ଓକେ। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ।
ଶୁଣନ୍ତୁ, ନ୍ୟାୟିକ ବ୍ୟବସ୍ଥା ରାଜନୀତି ଦ୍ୱାରା ପ୍ରଭାବିତ, ସେଥିରେ ତ ମୁଁ ବିଶ୍ୱାସ କରିବିନି। କିନ୍ତୁ ଯେଉଁଟା ଆଖିରେ ଦେଖାଯାଉଛି ସେଟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ।
ଆଚ୍ଛା,
ଯଥା ମିସେସ୍ ଗାନ୍ଧୀ ଦୁଇ ଦୁଇ ଥର ତାଙ୍କର ସୁପ୍ରିମକୋର୍ଟର ଜୁନିୟରମାନଙ୍କୁ ଉପରେ ବସେଇଥିଲେ ଏବଂ ଥରେ ଦୁଇ ଜଣ ଆଉ ଥରେ ତିନି ଜଣ ତାଙ୍କର ସିନିୟର ଲୋକ ଯେଉଁମାନେ ଥିଲେ, ତାଙ୍କ ଜୁନିୟର ଜଣେ ଚିଫ୍ ଜଷ୍ଟିସ୍ ହେବାରୁ ସେମାନେ ଇସ୍ତଫା ଦେଇଥିଲେ। ତେଣୁ ଏଇଟା ହେଉଛି ସେତେବେଳେ ମଧ୍ୟ ଗୋଟେ ଶବ୍ଦ ସୃଷ୍ଟି ହେଇଥିଲା ଯେ କମିଟେଡ୍ ଜୁଡ଼ିସିଆରୀ, ଏ ଯେଉଁ ଇମର୍ଜେନ୍ସି ବେଳେ।
ଆଜ୍ଞା,
ତେଣୁ ଏଇଭଳିଆ କଥା ଯେତେବେଳେ ଘଟିବ, ସେତେବେଳେ ତାକୁ ନିଶ୍ଚିତ ଭାବେ ଆମକୁ କହିବାକୁ ହେବ ଯେ କମିଟେଡ୍ ଜୁଡ଼ିସିଆରୀ ଅର୍ଥ ହେଉଛି ପ୍ରଭାବିତ ଜୁଡ଼ିସିଆରୀ।
ଆଜ୍ଞା,
କାହା ଦ୍ୱାରା ନା ରାଜନୀତି ଦ୍ୱାରା।
ଆଚ୍ଛା,
ଆଚ୍ଛା, ଆଉ ଗୋଟେ କଥା ମୁଁ ଏଠି କହିଦିଏ, ଯେଉଁଟା ଏଇ ଯେଉଁ କେସ୍ରେ ଆମେ ଏଠି ବସିଛେ, ସେଇ କେସ୍ରୁ ଆମେ ଯଦି ଦେଖିବା ରାହୁଲ ଗାନ୍ଧୀଙ୍କ କଥା, 2014ରେ ଦେଖନ୍ତୁ, 2016ରେ ଦେଖନ୍ତୁ, 2018ରେ ଦେଖନ୍ତୁ, 2019ରେ ଦେଖନ୍ତୁ, ଏମିତିକି ସୀତାରାମ ୟେଚୁରୀଙ୍କ ବିରୁଦ୍ଧରେ ମଧ୍ୟ ସେଇଭଳିଆ ଅପମାନଜନକ ମନ୍ତବ୍ୟ ଦେବା ଫଳରେ ଇଏ ଚାରିଥର ତାଙ୍କ ନାଁରେ ବିଭିନ୍ନ କୋର୍ଟରେ ମାମଲା ହେଇଛି।
ଆଜ୍ଞା, ମାମଲା ହେଇଛି।
ଏବଂ ସେଇଭଳିଆ ଆମେ ତାଙ୍କୁ ଦେଖିବା ଯେ ଇଏ ଯେଉଁ ଅସ୍ତ୍ର କିଣା ମାମଲାରେ, ଏ ଯେଉଁ ରାଫେଲ ଡିଲ୍ରେ ମଧ୍ୟ ସେ ମଧ୍ୟ କହିଛନ୍ତି ଏବଂ କ୍ଷମା ଭିକ୍ଷା କରିକି ସେଥିରୁ ମଧ୍ୟ ମୁକୁଳି ଯାଇଛନ୍ତି।
ରାଫେଲ ଡିଲ୍, ଆଜ୍ଞା,
ଏଇ ଯେଉଁ କେସ୍ ଚାଲିଥିଲା, ଯେଉଁ କେସ୍ ଉପରେ ଆମେ ଆଲୋଚନା କରୁଛେ ବର୍ତ୍ତମାନ, ସେ କେସ୍ର ଯେଉଁଠି ଆମେ ବର୍ତ୍ତମାନ କହୁଛୁ ଯେ ସୁପ୍ରିମକୋର୍ଟ କହୁଛନ୍ତି ଯେ ଏକ୍ସେସ୍ ଦଣ୍ଡ କାହିଁକି ଦେଲେ, ଯେଉଁ ଜଜ୍ଙ୍କୁ କୁହାଯାଉଛି ଏକ୍ସେସ୍ ଦଣ୍ଡ ଦେଲେ ବୋଲି, ସେଇ ଜଜ୍ ମଧ୍ୟ ତାଙ୍କୁ ପଚାରିଛନ୍ତି ଯେ ଇଏ ଯେଉଁ ମାନହାନି ହେଇଛି, ଏ ମାନହାନିର ମୁଁ ବର୍ତ୍ତମାନ ମୋର ଶୁଣେଇବାକୁ ଯାଉଛି ଜଜମେଣ୍ଟ ଆପଣଙ୍କ ଏଗନେଷ୍ଟରେ, କିନ୍ତୁ ଯଦି ଆପଣ ଏବେ ବି ସମୟ ଅଛି, ଆପଣ ଯଦି କ୍ଷମା ମାଗିବେ ତାହେଲେ ଆପଣ ମୁଁ ବେଇଜ୍ଜତ, ମାନେ କ'ଣ ଯେଉଁଟା ବିନା ସର୍ତ୍ତରେ ମୁଁ ଆପଣଙ୍କୁ ଦୋଷମୁକ୍ତ କରିଦେବି।
ଆଜ୍ଞା, ଆଜ୍ଞା, କ୍ଷମା ମାଗିଥାନ୍ତି।
କିନ୍ତୁ ଇଏ ସେଠି ମନା କରିଛନ୍ତି ଯେ ମୋର ଦରକାର ନାହିଁ, ତେଣୁ ସେ ଦଣ୍ଡ ଦେଇଛନ୍ତି।
ଆଜ୍ଞା,
ତେଣୁ ଆପଣ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ନିଶ୍ଚିତ ଭାବେ ସୁପ୍ରିମକୋର୍ଟ ଯେତେବେଳେ ଏ କଥା ଉଠିଛି, ସେତେବେଳର କ'ଣ ସବୁ ଥିଲା ଯୁକ୍ତି ଏବଂ ତାର କାଉଣ୍ଟର ଆର୍ଗୁମେଣ୍ଟ କ'ଣ ଥିଲା, ଆର୍ଗୁମେଣ୍ଟ କ'ଣ ଥିଲା, ନିଶ୍ଚିତ ଭାବେ ସେ ବିଷୟରେ ସମ୍ୟକ ସୂଚନା ସଲିସିଟର ଜେନେରାଲ ନିଶ୍ଚିତ ଭାବେ ମାନ୍ୟବର କୋର୍ଟଙ୍କୁ ଦେବେ।
ଦେଇଥିବେ।
କିନ୍ତୁ ବର୍ତ୍ତମାନ ଯାହା କେସ୍ ଯେତିକି ଯାହା ସବୁ ଷ୍ଟଡି କରି ଆମେ କରୁଛୁ, ଏଥିରେ ଯେଉଁ କଥା ଉଠିଲା ଯେ ତାଙ୍କର ସଭ୍ୟପଦ ଫେରି ପାଇବେ କି ନାହିଁ, ସେତେବେଳେ ମଧ୍ୟ ଆମେ କହିଥିଲୁ, ମୁଁ ମଧ୍ୟ ସେତେବେଳେ ଅତି କମ୍ରେ ମୋର ଯେତେଦୂର ମନେ ପଡ଼ୁଛି ଦୁଇଟା ତିନିଟା ଜାଗାରେ ଡିବେଟ୍ରେ ମୁଁ କହିଥିଲି ଯେ ଇଏ ଏକ ନ୍ୟାୟିକ ପ୍ରକ୍ରିୟା ଏବଂ ନ୍ୟାୟିକ ପ୍ରକ୍ରିୟାରେ ଏଇଟା ଶେଷ କଥା ନୁହଁ, କାରଣ ଇଏ ଯେଉଁ କୋର୍ଟ ତାଙ୍କୁ ଦଣ୍ଡିତ କରିଛନ୍ତି ଇଏ ଆରମ୍ଭ ମାତ୍ର।
ଡିବେଟ୍। ଆରମ୍ଭ। ରାଇଟ୍।
ୟା ଉପରେ ବଡ଼ ବଡ଼ କୋର୍ଟ ଅଛନ୍ତି। ସେ କୋର୍ଟରେ ଯେତେବେଳେ ତାଙ୍କର ଇଏ ହେଇଯିବ, ଏଥିରୁ ମୁକ୍ତି ହେଇ ପାଇଯିବେ, ସେ ନିଶ୍ଚିତ ଭାବେ ପୁଣି ଥରେ ସଭ୍ୟପଦ ଫେରି ପାଇବେ। ଏକଥା ମଧ୍ୟ ମୁଁ ନିଜେ ସେତେବେଳେ କହିଥିଲି, ଯଦି ଆପଣଙ୍କର ଥାଏ, ମୁଁ ଯଦି ଏଠି ଥାଏ, ମୋର ମନେ ପଡ଼ୁଛି ଏଠି ବି ଥିଲି ଗୋଟାକରେ, ସେ ନିଶ୍ଚିତ ଭାବେ ଥିବ।
ଆଜ୍ଞା। ଆଜ୍ଞା।
ତେଣୁ ଏଥିରେ ଆମର କିଛି ନାହିଁ, ତାଙ୍କର ସଭ୍ୟପଦ ହେବାରେ ଫେରି ପାଇବେ, ସେଥିରେ ଆମର କିଛି କହିବାର ନାହିଁ ବା ଏଭଳି କିଛି କଥା ନୁହଁ। ସେ ଜଣେ ଖୁବ୍ ଭଲ ଡିବେଟର ଥିଲେ ଏବଂ ସେ ଛିଡ଼ା ହେଇଗଲେ ସମସ୍ତଙ୍କୁ ଚୁପ୍ କରିଦେଉଥିଲେ ବା ଏମିତି କଥା କହୁଥିଲେ, ସେଟା ବି ନୁହଁ। ସେଭଳିଆ ମଧ୍ୟ ସେ ଡିବେଟର ନଥିଲେ ବା ଏବେ ମଧ୍ୟ ତାଙ୍କର ପରଫର୍ମାନ୍ସ ସେତିକି ଉଚ୍ଚକୋଟୀର ନୁହଁ ଆମେ କହିପାରିବା, ମାନେ ନିରପେକ୍ଷ ଭାବେ ଯଦି ଦେଖିବା।
ଆଚ୍ଛା। ଆଚ୍ଛା।
ତାପରେ ଅନେକ କଥାରେ ମଧ୍ୟ ସେ ସବୁବେଳେ ଯେ କୋର୍ଟ ଆଟେଣ୍ଡ କରନ୍ତି ନା, କୋର୍ଟ ବେଳେ ମଧ୍ୟ ଯେ ଇଏ କୋର୍ଟ କହୁଛି ସଂସଦ ଆଟେଣ୍ଡ କରନ୍ତି ନା, ସଂସଦ ଚାଲୁଥିଲା ବେଳେ ମଧ୍ୟ ସେ ବାହାର ଦେଶକୁ ବୁଲିବା ପାଇଁ ଯାଇଛନ୍ତି। ତେଣୁ ଏମିତି କଥା ମଧ୍ୟ ତାଙ୍କର ଅଛି। ତେଣୁ ସିଏ ତାଙ୍କର ଆସି ସଭ୍ୟପଦ ହୁଅନ୍ତୁ, ଆମର ସେଥିରେ କିଛି କହିବାର ନାହିଁ। ତେଣୁ ଏ କଥାଟା ବର୍ତ୍ତମାନ ଡିପେଣ୍ଡ କରୁଛି କେତେ ଶୀଘ୍ର ଯେଉଁମାନେ ଭିକ୍ଟିମ୍ ଏଥିରେ, ଅର୍ଥାତ୍ ଯିଏ ପକ୍ଷଭୁକ୍ତ ରାହୁଲ ଗାନ୍ଧୀ, ତାଙ୍କ ସାଇଡ଼ରୁ ତାଙ୍କର ଯେଉଁ ଜଜମେଣ୍ଟ ହେଇଛି, ତାଙ୍କ ସପକ୍ଷରେ ଜଜମେଣ୍ଟ ତ ନୁହଁ, ତାଙ୍କର ଯେଉଁ ଦିଆଗଲା ପାର୍ସିଆଲ ଜଜମେଣ୍ଟ କହିବା ଆମେ, କାରଣ ଷ୍ଟେ ଅର୍ଡ଼ରଟା ବି ଗୋଟେ ପାର୍ସିଆଲ ଜଜମେଣ୍ଟ, କାରଣ ସେ ତ ଫାଇନାଲ ଜଜମେଣ୍ଟ ନୁହଁ, ସେଇଟା ପାର୍ସିଆଲ ଜଜମେଣ୍ଟ।
ଆଜ୍ଞା ଆଜ୍ଞା। ଆସିବ।
ତେଣୁ ଏଇ ଯେଉଁ ପାର୍ସିଆଲ ଜଜମେଣ୍ଟ ହେଲା, ସେ ଜଜମେଣ୍ଟକୁ ନେଇକରି ପହଞ୍ଚଉଛନ୍ତି ତାଙ୍କ ପାଖରେ, ଲୋକସଭା ବାଚସ୍ପତିଙ୍କ ପାଖରେ, ହେଲେ ନିଶ୍ଚିତ ଭାବେ ସେ କରିବେ।
ଲୋକସଭା ବାଚସ୍ପତିଙ୍କ ପାଖରେ। ଆଜ୍ଞା। Okay.
It is welcome, ୟାକୁ ଆମେ କିଛି ବିରୋଧ କରୁନୁ ବା କରିବାର ନାହିଁ, ଯାହା ନିୟମ ବାସ୍ ସେ ଅନୁସାରେ ଚାଲିବ।
ନାଇଁ, ରାଇଟ୍। ଯାହା ନିୟମ ରହିଛି, ଯାହା ବିଧି ବ୍ୟବସ୍ଥା ରହିଛି, ସେ ଅନୁଯାୟୀ ହବ। ଓକେ, ଲାଷ୍ଟ ରିଆକ୍ସନ ସହିତ ଅମିତ ମହାନ୍ତି।
ୟେସ୍,
ଶ୍ରୀବତ୍ସ ବାବୁ, ଆମ ନ୍ୟାୟିକ ବ୍ୟବସ୍ଥା ଭିତରେ ଭାରତବର୍ଷରେ ପ୍ରଥମ ଥର ଏଇ ସରକାରଙ୍କ ଅମଳରେ ପାଞ୍ଚ ପାଞ୍ଚ ଜଣ ଜଜ୍ ଆସି ସୁପ୍ରିମକୋର୍ଟ ବାହାରେ ସାମ୍ବାଦିକ ସମ୍ମିଳନୀ କଲେ। ମିସେସ୍ ଗାନ୍ଧୀଙ୍କ କଥା ସାର୍ କହୁଥିଲେ, ମୁଁ ଖାଲି ଟିକେ ମନେ ପକାଇ ଦେବା ପାଇଁ ଚାହୁଁଛି। ଗୁଜୁରାଟ ହାଇକୋର୍ଟର ଯେଉଁ ଜଷ୍ଟିସ୍ ବା ଯେଉଁ ଜଜ୍ ଏ ମନ୍ତବ୍ୟ ଦେଲେ ବା ଏ ନିଷ୍ପତ୍ତି ଦେଲେ, ସିଏ ତାଙ୍କୁ ଆଇନର ବାହାରକୁ ଯାଇକି ତାଙ୍କୁ ପ୍ରମୋସନ୍ ଦିଆଯାଇଥିଲା, ଆପଣ ତାକୁ ବି ଜାଣିଥିବେ, ଯାହାକୁ କି ସୁପ୍ରିମକୋର୍ଟ ରଦ୍ଦ କଲେ।
ଆଚ୍ଛା।
ଏଇ ହେଉଛି ବ୍ୟବସ୍ଥା। ସାର୍ ବି ଗ୍ରହଣ କରିଛନ୍ତି ଯେ ହେଉଛି, କିନ୍ତୁ ଟିକେ କଂଗ୍ରେସ ଉପରକୁ ଦୋଷ ଲଦିଦେଲେ। ମୁଁ ତାଙ୍କୁ ଖାଲି ଆଇନା ଦେଖେଇଦେଲି ଯେ ଏ ସରକାର ଅମଳରେ ଏଭଳି ଅବସ୍ଥା ସୃଷ୍ଟି ହେଇଛି।
ଏଇଟା ଭୁଲ ତଥ୍ୟ,
ଆଚ୍ଛା।
ସିବିଆଇ ବିରୁଦ୍ଧରେ ଲଢ଼ିଛି।
ଏଇଟା ଭୁଲ ତଥ୍ୟ।
ସୁପ୍ରିମକୋର୍ଟର ଜଜ୍ ମାନେ ଆସି କ'ଣ ସାମ୍ବାଦିକ ସମ୍ମିଳନୀ କରିଥିଲେ ଭାରତବର୍ଷର ଇତିହାସରେ ପ୍ରଥମ, ତାକୁ ବି ଜାଣି ରଖିବା ଦରକାର। ଏବଂ ଯେଉଁ କଥା କହିଲେ ଆମେ ସମସ୍ତେ ତ ତାକୁ welcome କରିବା, ଯଦି ଏଇ ତ୍ୱରିତ ଢଙ୍ଗରେ ବାଚସ୍ପତି ପୁଣି ଫେରେଇ ନିଅନ୍ତି। ଦେଖନ୍ତୁ, ଡିବେଟ୍ କଥା ଯେତେବେଳେ କହିଲେ, ମୁଁ ଡିବେଟ୍ କଥା ଉପରେ ଯିବି ନାହିଁ। ରାହୁଲ ଗାନ୍ଧୀ ବହୁତ ସମୟ ବାହାରେ ରୁହନ୍ତି। ଦେଶର ପ୍ରଧାନମନ୍ତ୍ରୀ ପାରା ଯେତେବେଳେ ଦେଶ ଜଳୁଛି ସେତେବେଳେ ନିର୍ବାଚନ ପ୍ରଚାରରେ ବ୍ୟସ୍ତ, ଲୋକସଭାରେ ଦେଖା ନାହାନ୍ତି। ଆପଣ କ'ଣ କହୁଛନ୍ତି? ଆପଣ ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ କରୁଛନ୍ତି ଯୋଉଠି ପ୍ରଧାନମନ୍ତ୍ରୀଙ୍କର ଦେଖା ନାହିଁ? ଆପଣ ହିସାବ ଆଣନ୍ତୁ, ପ୍ରଧାନମନ୍ତ୍ରୀ କେତେ ଦିନ
ବର୍ତ୍ତମାନ ଦେଖ, ପ୍ରଧାନ ରାହୁଲ ଗାନ୍ଧୀଙ୍କର ଯୋଗ୍ୟତା ଉପରେ ପ୍ରଶ୍ନ ଉଠୁଛି।
ନାଇଁ, ଏଠି ଦକ୍ଷତାକୁ ଯୋଗ୍ୟତାକୁ ନେଇ ପ୍ରଶ୍ନ
ଯୋଗ୍ୟତା ଉପରେ ପ୍ରଶ୍ନରେ
ଶୁଣନ୍ତୁ,
ନୁହେଁ। ନାଇଁ ନାଇଁ,
ଆପଣ ଡିବେଟକୁ କୁଆଡ଼େ ଗଲେ?
ଏବଂ ଖାଲି ଯୋଗ୍ୟତା ନୁହଁ, ଖାଲି ଯୋଗ୍ୟତା
ଆଦୌ ନୁହେଁ। ଆପଣ ଯୋଗ୍ୟତା ଦକ୍ଷତାକୁ ନେଇକି ଆଦୌ ପ୍ରଶ୍ନ ନୁହେଁ।
ପ୍ରଶ୍ନ
ପ୍ରଶ୍ନ ହେଉଛି ଆଗାମୀ ସମୟର ଯୋଉ ଆଭିମୁଖ୍ୟ, ଆଗାମୀ ସମୟର ଯୋଉ ସ୍ଥିତି, ତାକୁ ଏମିତି କେମିତି
ୟେସ୍, ଆମର ସେଇଟା
ନାଇଁ, ଖାଲି ଗୋଟେ ଭୁଲ ତଥ୍ୟ କେମିତି ମୁଁ କହିଦେଉଛି, ଟିକେ ଗୋଟେ ଲାଇନ୍ ଶୁଣନ୍ତୁ।
ସାମ୍ନା କରିବେ? ନାଇଁ, ଆପଣ କାଉଣ୍ଟର କରିପାରିବେ ଭୁଲ ତଥ୍ୟକୁ।
ହଁ, ନାଇଁ ଶୁଣନ୍ତୁ, ସୁପ୍ରିମକୋର୍ଟର ଯେଉଁ ଜଜ୍ ମାନେ, ସୁପ୍ରିମକୋର୍ଟର ଜଜ୍ ମାନେ ଯେଉଁ ଆସି ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେମାନେ ଫର୍ his information ସରକାର ବିରୁଦ୍ଧରେ କରିନଥିଲେ।
ବେଶୀ ସମୟ ମୋ ପାଖରେ ନାହିଁ, ପ୍ଲିଜ୍।
ମୁଁ ସରକାରଙ୍କ ବିରୁଦ୍ଧରେ କହୁନି, ବ୍ୟବସ୍ଥା ବିରୁଦ୍ଧରେ କରିଥିଲେ।
ସେମାନେ କରିଥିଲେ, ସେମାନେ କରି ବ୍ୟବସ୍ଥା ବିରୁଦ୍ଧରେ କରିଥିଲେ, ମାନେ ସେଥିପାଇଁ କ'ଣ ସରକାର ଦାୟୀ ହେବେ? ସେ ସୁପ୍ରିମକୋର୍ଟର ମୁଖ୍ୟ ଯିଏ ତାଙ୍କ ବିରୁଦ୍ଧରେ କରିଥିଲେ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ବିରୁଦ୍ଧରେ କରିଥିଲେ, ସରକାର ବିରୁଦ୍ଧରେ ନଥିଲା।
ଏଇଟା କଲେଜିୟମକୁ ନେଇକି ହେଇଥିଲା, ତେଣୁ ତାକୁ ଏକ୍ଜାକ୍ଟଲି। ଓକେ, ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।